ଫାଇନାଲି ଘର ପାଖରେ ୱାଇଫାଇ ଲଗେଇଲି। ତ ପାଖାପାଖି 7000, 7500 ଭଳିଆ ଖର୍ଚ୍ଚ ଆସିଗଲା, ମାନେ ୱେୟାର, ରାଉଟର ସବୁ ମିଶିକି। ହ୍ୟାଲୋ ଦୋସ୍ତ, welcome to my new vlog. Jay Jagannath. ଏଇଠି ମାନେ ଏବେ ଘର ପାଖରେ ୱାଇଫାଇ ଲଗେଇବା ପାଇଁ ସବୁ ଲୋକ ଆସିଛନ୍ତି, ତିନି ଜଣ ଚାରି ଜଣ। ମାନେ ଗୋଡ଼େଇ ଗୋଡ଼େଇ ତାକୁ ପାଖାପାଖି 2 ମାସ 3 ମାସ ହେଲାନି ମୁଁ କହୁଛି, କିନ୍ତୁ ସିଏ ଲଗେଇବାକୁ ଆସୁନଥିଲା। କାହିଁକିନା ଆମ ଘର ପାଖକୁ 2.5 କଏଲ୍ ପାଖାପାଖି ତାର ଲାଗିଯିବ, ଯେଉଁ ଫାଇବର କେବୁଲ୍ 2.5 କଏଲ୍ ପାଖାପାଖି ଲାଗିଯିବ। ଯେଉଁଠି ଜଏଣ୍ଟ ଅଛି, ସେଇଠୁ ଆମ ଘର ପାଖକୁ 2.5 କଏଲ୍ ପାଖାପାଖି ତାର ଲାଗିଯିବ। ତ ସେଥିପାଇଁ ସିଏ ବି ଆସୁନଥିଲା। ତ ତାର ଆଜି 3 ଦିନ 4 ଦିନ ହେଇଗଲାନି, ତାର ଟାଣି ଦେଇକି ଯାଇଥିଲା। ତା ପୁଣି ଆଜି ଆସିକି ତାର ରାଉଟର ଆଉ ଯେଉଁ ତାର ମଡ଼େମ୍ ସେଗୁଡ଼ା ନେଇକି ଆସିଛି ଲଗେଇବା ପାଇଁ। ତାର ଗୋଟେ କ'ଣ ମେସିନ୍, ଛୋଟ ମେସିନ୍ଟେ ଗୋଟେ ନେଇକି ଆସିଛି। ତ ମୋତେ ପୁଣି ବାଲିଆପାଳ ବି ଯିବାକୁ ପଡ଼ିବ ତାଙ୍କ ସହିତ। ବାଲିଆପାଳ ଆସିଥିଲୁ ତ ମୋତେ ଭୋକ ହେଲା। ବାଲିଆପାଳରେ ଆମର ଯେଉଁ ବିଷ୍ଣୁପ୍ରିୟା ଢାବା, ସେଇଠି ବସିକି ଖାଉଛୁ। ମୁଁ ଆଉ ମୋ ସହିତ ଗୋଟେ ପିଲାଟେ ଯାଇଥିଲା। ତାଙ୍କର 2 ଜଣ ଯାଇଥିଲେ ଗୋଟେ ବାଇକ୍ରେ, ମୁଁ ଆଉ ମୋ ସହିତ ଆମର ଗୋଟେ ପିଲାଟେ ଯାଇଥିଲା। ଆମେ 2 ଜଣ ମିଶିକି ଗୋଟେ ବାଇକ୍ରେ ଯାଇଥିଲୁ। ସେଠି ଆମେ ଦୋସା ଅର୍ଡ଼ର ଦେଇଛୁ, ତ ଦୋସା ବନା ହେଉଛି। ତ ମୁଁ ସେ ବିଷ୍ଣୁପ୍ରିୟାରେ ବସିଛି, ବିଷ୍ଣୁପ୍ରିୟା ଢାବାରେ ୱେଟ୍ କରିଛି ଦୋସା ଖାଇବା। ଇଭିନିଂ ଟାଇମ୍ ହେଇଗଲାଣି, ତ ଭୋକ ହେଲା, ସେଥିପାଇଁ କ'ଣ କରିବି, ତ ଖାଇବାକୁ ତ ପଡ଼ିବ ନା। ମୋର ଖାଇବା ପ୍ରଥମେ, ଆଗେ ଖାଇବି, ତାପରେ କିଛି ବି ହେଇଯାଉ, ଆଗେ ଖାଇବି। ବେଶୀ ନୁହେଁ, ଅଳ୍ପ ଟିକେ। ମୋର ଖାଇବା ଏତେ ବି ବେଶୀ ନୁହେଁ, କିନ୍ତୁ ଖାଇବା ଆଗ। ନ ଖାଇଲେ ମୋ ମଥା ଖରାପ ହେଇଯିବ। ଯଦି ଟିକେ ଜୋର ଭୋକ ହେଇଯିବ କି ମାନେ ଭୋକ ଲାଗିବ, ତାହେଲେ ମୋ ମଥା ବିନ୍ଧିବ, ଗୋଡ଼ ହାତ ବିନ୍ଧିବ। ଇଏ ମୋର ମାନେ ବହୁତ ବଡ଼ ପ୍ରୋବ୍ଲେମ୍। ଆଉ ଯେଉଁ ୱାଇଫାଇ ରାଉଟର ଲଗା ହେଉଛି, ସେଥିରେ କହିବି ଆପଣମାନଙ୍କୁ ଆଗକୁ। ଏଇଠି ପୁରା ଲୁଟୁଛନ୍ତି ଆମର ଏପଟେ। ଏଠି ଦୋସା ଦେଇଗଲେନି, ଆମେ ଖାଉଛୁ ବସିକି। ଏଠି ଆମର 40 ଟଙ୍କା ଦୋସା, ଗୋଟେ ଦୋସା ମାନେ ଏମିତି ନର୍ମାଲ୍ ପ୍ଲେନ୍ ଦୋସା 40 ଟଙ୍କା। ବାଦାମ ଚଟଣି, ସମ୍ବର ଆଉ ତାର ଯେମିତି ଦୋସାର ଯେଉଁ ଇଏ ଦୋସା ପିଠା, ତା ଭିତରେ ଆଳୁ ଚଟଣି ଯେଉଁ ଭଳିଆ ହେଇକି ଥାଏ। ତ 40 ଟଙ୍କା, ପୁରା ପେଟ ପୁରା ଜଣେ ଆରାମସେ ଖାଇପାରିବ ଗୋଟେ ଦୋସା। ଏବେ ଘରକୁ ଫେରିଲିନି, ତ ତାଙ୍କର ଯେଉଁ ୱାଇଫାଇ ରାଉଟରଟା ସେଇଟାକୁ ନେଇକି ଯାଇଥିଲେ ବାଲିଆପାଳ କ'ଣ ଆକ୍ଟିଭେଟ୍ କରିବାକୁ। ମାନେ 7000 ଟଙ୍କା ପଳେଇଲା। ତା ତୁଳନାରେ ଜିଓ ଫାଇବର ବଗେରା ବହୁତ କମ୍ ପଇସା। ଏଇଠି ଲୁଟୁଛନ୍ତି ଆମର। ଏଠି କ'ଣ ବିଏସ୍ ବ୍ରଡ଼ବ୍ୟାଣ୍ଡ ନାମରେ, ମାନେ ବିଏସ୍ଟିଭି ଅଛି ଏଇଠି ବାଲିଆପାଳ ବ୍ଲକରେ, ତ ସେଇ ବିଏସ୍ଟିଭି ମାର୍ଫତରେ ଆମର ଏପଟକୁ ଆସିଛି ବିଏସ୍ ବ୍ରଡ଼ବ୍ୟାଣ୍ଡ। ତ ବିଏସ୍ଏନ୍ଏଲ୍ର ବ୍ରଡ଼ବ୍ୟାଣ୍ଡ ଆଗରୁ ଥିଲା, ଏବେ କିନ୍ତୁ ବିଏସ୍ଏନ୍ଏଲ୍ ତାର କେଉଁଠି କଟିଯାଇଛି, କ'ଣ ହେଇଛି ମୁଁ ଜାଣିନି, କିନ୍ତୁ ବିଏସ୍ଏନ୍ଏଲ୍ର ବ୍ରଡ଼ବ୍ୟାଣ୍ଡ ଆଉ ଏପଟକୁ ଆସୁନି। ତ ସେଥିପାଇଁ ମୁଁ ସେ ଯେଉଁ ବିଏସ୍ ବ୍ରଡ଼ବ୍ୟାଣ୍ଡ ଲଗେଇଲି। ସିଏ ତାଙ୍କର ୱାଇଫାଇ ରାଉଟର, ମଡ଼େମ୍ ସବୁ ଦେଉଛନ୍ତି, ବହୁତ ଅଧିକା ପଇସା ନେଉଛନ୍ତି। ମାନେ ଏବେ ଯେଉଁ ରାଉଟର ଗୁଡ଼ା ଆଉ ଆସୁଛି, ସେ ରାଉଟର ଦେହରେ ଫାଇବର କେବୁଲ୍ ପୁସ୍ କରିବା ପାଇଁ ଅପସନ୍ ଆସୁଛି, କିନ୍ତୁ ଏମାନେ ଯେଉଁ ଦେଉଛନ୍ତି ରାଉଟର ୱିଥ୍ ମଡ଼େମ୍ ନଦେଲେ ତାଙ୍କର ଫାଇବର କେବୁଲ୍ ଲାଗିପାରିବନି। ତ ଅବଭିୟସଲି ତ ଏକ୍ସଟ୍ରା ପଇସା ଖର୍ଚ୍ଚ ହେବ ନା। ତ ମାନେ ଏତେ ଅଧିକା ପଇସା ନେଉଛନ୍ତି। ମୁଁ ତାକୁ କହିଲି 700 ଟଙ୍କା ପକାଇବାକୁ। 700 ଟଙ୍କାରେ ମୋତେ କହିଲା ଅନଲିମିଟେଡ଼୍। ତ 700 ଟଙ୍କାରେ ପକାଇଲା ଅନଲିମିଟେଡ଼୍ ଯେ, କିନ୍ତୁ ମୋତେ ମେସେଜ୍ ଆସିଲା, ପଇସାର ତ କିଛି ମେସେଜ୍ ଆସିଲାନି, କିନ୍ତୁ ଖାଲି ଏତିକି ଆସିଲା ଯେ 700 ଟଙ୍କା 25 Mbps speed. ଆଉ 700 ଟଙ୍କା ରିଚାର୍ଜ ହେଇଛି ବୋଲି ଜାଣିନି ମୁଁ, ଖାଲି 700 ଟଙ୍କା ଦେଇଥିଲି ତାକୁ ରିଚାର୍ଜ ପାଇଁ। ତ 25 Mbps speed ବୋଲି ମୁଁ ଜାଣିଛି। ତ ମାନେ ଆଉ ରିଚାର୍ଜ ଆପଣ ଚାହିଁଲେ ବି ନିଜେ କରିପାରିବେନି। ଆମର ଏଇଠି ଯେଉଁ ଚଲେଇଛନ୍ତି, ଆପଣ ନିଜେ ରିଚାର୍ଜ କରିପାରିବେନି, ତାଙ୍କ ମାର୍ଫତରେ ଆପଣଙ୍କୁ ରିଚାର୍ଜ କରିବାକୁ ପଡ଼ିବ, ନହେଲେ ଆପଣ ରିଚାର୍ଜ କରିପାରିବେନି। ଏଇଟା ଦେଖନ୍ତୁ, ମାନେ ଘର ପାଖରେ ଯେଉଁ ସେଟଅପ୍ ବସେଇ ଦେଇକି ଯାଇଛନ୍ତି, ତା ପାଇଁ ଗୋଟେ ଅଲଗା କନେକ୍ସନ୍ ନେଲି, ମାନେ କ'ଣ ଇନଭର୍ଟର କନେକ୍ସନ୍। ଯେଉଁ ଇନଭର୍ଟର ଅଛି, ଇନଭର୍ଟର ଦେହରୁ ଗୋଟେ ବୋର୍ଡ଼ କରିକି ଆଣିଲି, କାହିଁକିନା କରେଣ୍ଟ ପଳେଇଲେ ୱାଇଫାଇ ବନ୍ଦ ହେଇଯିବ। ସେଥିପାଇଁ ଇନଭର୍ଟର ଗୋଟେ ବୋର୍ଡ଼ରୁ ଗୋଟେ କନେକ୍ସନ୍ ଆଣିଲି। କନେକ୍ସନ୍ ଆଣିକି ତାକୁ ଲଗେଇଲି। 24 ଘଣ୍ଟା ନେଟ୍ ରହିବ, ମାନେ ଇନଭର୍ଟର କନେକ୍ସନ୍ ରହିଲେ। ନହେଲେ ଏମିତି ନର୍ମାଲ୍ ଲଗେଇଲେ କରେଣ୍ଟ ପଳେଇଲେ ୱାଇଫାଇ ବନ୍ଦ ହେଇଯିବ। ସେଥିପାଇଁ ବାଧ୍ୟ ହେଇକି ଆଉ ଗୋଟେ ବୋର୍ଡ଼ କରିକି ତାକୁ ଇନଭର୍ଟର ଦେହରୁ କନେକ୍ସନ୍ ଆଣିକି ଲଗେଇବାକୁ ପଡ଼ିଲା। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବେ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ, ଭଲରେ ଥାନ୍ତୁ ସମସ୍ତେ।